ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରୁ ଆସିଛି ଦୁଃଖଦ ଖବର। ଦଳର ଅଧିନାୟକ ରୋହିତ ଶର୍ମା ହେଲେ ଆହତ। ଏବେ ଚିନ୍ତାରେ ଟିମ୍ ଇଣ୍ଡିଆ। କଣ ପାକିସ୍ତାନ ବିପକ୍ଷରେ ଖେଳିବେ ତ ରୋହିତ ଶର୍ମା? କ୍ରିକେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଆଗକୁ ରହିଛି ଭାରତ-ପାକିସ୍ତାନ ଟି20 ୱାର୍ଲଡ କପ୍। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆରୁ ଆସିଛି ଏକ ଦୁଃଖଦ ଖବର, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କୁ ଝଟକା ଲାଗିଥିବା ବେଳେ ଚିନ୍ତାରେ ପଡ଼ିଗଲାଣି ଟିମ୍ ଇଣ୍ଡିଆ। ଦଳର ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିବା ବେଳେ ଆଗକୁ କ'ଣ ରହିବ ପ୍ଲାନ୍ ଆଉ ଟିମ୍ ଇଣ୍ଡିଆ କେମିତି ମୁକାବିଲା କରିବ ପାକିସ୍ତାନ ଟିମ୍କୁ, ତାକୁ ନେଇ ଏବେ ଟେନସନରେ ଟିମ୍ ଇଣ୍ଡିଆ। କାହିଁକିନା ଦଳର ଅଧିନାୟକ ରୋହିତ ଶର୍ମା ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଆୟାରଲାଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ 2024ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ସହିତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆରୁ ଆସିଛି ଏକ ଦୁଃଖଦ ଖବର। ଦଳର କ୍ୟାପ୍ଟେନ୍ ତଥା ହିଟମ୍ୟାନ୍ ରୋହିତ ଶର୍ମା ଆହତ ହୋଇଥିବା ଖବର ଦେଖିବାକୁ ମିଳିଛି। ତେବେ ଗତକାଲିର ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ପରେ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ଏହାପରେ ସେ ନିଜ ଇନିଂସ ମଧ୍ୟ ପୂରଣ କରିପାରିନଥିଲେ ଏବଂ ବ୍ୟାଟିଂ ମଝିରୁ ପଡ଼ିଆ ଛାଡ଼ି ପୁଣି ଡଗ୍ ଆଉଟ୍କୁ ଫେରିଯାଇଥିଲେ ରୋହିତ ଶର୍ମା, ଯାହା କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ପାକିସ୍ତାନ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବଡ଼ ପ୍ରତିବନ୍ଧକ ବୋଲି କୁହାଯାଉଛି। ତେବେ ଉପସ୍ଥାପନା ସମାରୋହରେ ରୋହିତ ଶର୍ମାଙ୍କର ଆଘାତର ଗମ୍ଭୀରତା ବିଷୟରେ ନିଜେ ହିଟମ୍ୟାନ୍ ସୂଚନା ଦେଇଥିଲେ। ଏହା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଏହା କେବଳ ଏକ ଛୋଟ ଯନ୍ତ୍ରଣା। ଆଉ ସେ ମଧ୍ୟ ଏହି ଘଟଣାକୁ ନେଇ ବେଶ୍ ଧୀର ସ୍ଥିର ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଟିଭି ରିପ୍ଲାଏରେ ଏହା ଦେଖିଲା ବେଳକୁ ପୁରା ସତ ସାମ୍ନାକୁ ଆସିଥିଲା। ହିଟମ୍ୟାନ୍ ଏକ ଲଙ୍ଗ ସଟ୍ ମାରିବାକୁ ଉଦ୍ୟମ କରିଥିଲେ, ଯାହାପରେ ବଲ୍ ଯାଇ ତାଙ୍କ କାନ୍ଧରେ ବାଜିଥିଲା, ଯାହାଫଳରେ ସେ ଆଘାତ ପାଇଥିଲେ। ରୋହିତ ଶର୍ମା ବିରାଟ କୋହଲିଙ୍କ ସହ ପଡ଼ିଆକୁ ପ୍ରବେଶ କରିଥିବା ବେଳେ 97 ରନ୍ ସଂଗ୍ରହ କରିଥିଲେ। ବିରାଟ ମାତ୍ର ଗୋଟିଏ ରନ୍ ସ୍କୋରରେ ଆଉଟ୍ ହୋଇଯାଇଥିଲେ। ଏହାପରେ ରୋହିତ ଶର୍ମା ରିଷଭ ପନ୍ତଙ୍କ ସହ ରନ୍ ସ୍କୋର କରିବାର ଦାୟିତ୍ୱ ନେଇଥିଲେ। ମିଳିତ ଭାବେ ସେମାନେ 54 ରନ୍ କରିଥିଲେ। ରୋହିତ ଦୁଇଟି ଲଗାତାର ପଛକୁ ପଛ ଛକା ମାରିଥିଲେ। ପରେ ସେ ଅନ୍ୟ ଏକ ଲଙ୍ଗ ସଟ୍ ମାରିବାକୁ ଚେଷ୍ଟା କରୁଥିବା ବେଳେ ଆହତ ହୋଇଥିଲେ। ଆଉ ଠିକ୍ ସେହି ସମୟରେ ଆଉ ଖେଳିପାରି ନଥିଲେ ରୋହିତ ଶର୍ମା। ମାତ୍ର ବାହାରକୁ ଯିବା ପୂର୍ବରୁ ସେ ଅର୍ଦ୍ଧଶତକ ହାସଲ କରିସାରିଥିଲେ। ସେ ଚାରିଟି ଚୌକା, ତିନି ଛକା ସହାୟତାରେ 37 ବଲ୍ରେ 52 ରନ୍ ସ୍କୋର କରିଥିଲେ। ଆଉ ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 140ରୁ ଅଧିକ ଥିଲା। Bureau report, Odisha Bhaskar.